ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ଆଜି ସକାଳୁ ଉଠିକିରି ଗାଧା ପାଧା କରିକିରି ଘର ପୂଜା ମାନେ ନୀତି ପୂଜା ଆମର ସାରିକରି ଆମେ ରେଡ଼ି ହେଇଯାଇଛୁ ଆଉ ପୂଜା କରି ଯିବାର୍ ଲାଗି। ତ ଆମେ ଯାଉଛୁ ନାଗ ଚତୁର୍ଦ୍ଦଶୀ ପୂଜା କରବାର୍ ଲାଗି, ଯେଉଁଟାକି ବହୁତ ବଡ଼ କାମଟେ ବହୁତ ବଡ଼ ଦିନଟେ ଆମମାନଙ୍କର ଲାଗି, ଯେହେତୁ ଆମେ ଏଇଟା ପ୍ରତିବର୍ଷ ଆମେ କରୁ। ତ ଆଗକୁ ଆଗକୁ ମୋର୍ ସାଙ୍ଗରେ ଯୋଡ଼ି ହେଇକି ରହୁନ୍, ବହୁତ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖାବି। ତ ବାପା ମା ଆଉ ମୁଁ ରେଡ଼ି ହେଇଗଲୁ। ତାଙ୍କର ଅଫିସ୍ ଛୁଟି ନାଇଁ ଥାଇ ବୋଲିକି ସେ ଆସି ନାଇଁ ପାରିଲେ। ତ ସମସ୍ତେ ମିଶିକିରି ଆମେ ଗଲୁ। ଆଉ ବାଟରେ ଆମର ମାନେ ବହୁତ ଲେଟ୍ ହେଇଯିବ ବୋଲିକି, 12ଟା ଉପରେ ହେଇଯିବ ବୋଲିକିରି ଆମେ ଭାବୁଥିଲୁ, ତ ଟିଫିନ୍ ଅର୍ଡ଼ର ଦେଇକିରି ପଳେଇଗଲୁ। ତ ଦେଖୁନ୍, ମାନେ ଆମକୁ ବିଲୁଆ ଖୋଜିବାକୁ ପଡ଼େ, ସାପ ଯେଉଁ ଗାତରେ ରହେ। ତ ସେ ଗାତରେ ଅଲରେଡ଼ି ବହୁତ ଲୋକ ମାନେ ଏଇଟା ତିଥି ଥାଏ, ମାନେ ଭଲ ବେଳା ଥିବ, ସେ ବେଳା ଅନୁସାରେ ପୂଜା କରାହୁଏ। ତ ଦେଖୁଛୁ ଏଇଟା ଆମେ ଭଲ ମାନେ ବିଲୁଆ ପାଇଲେ କରୁ କି। ଆପଣମାନେ ତ ଦେଖିଥିବେ କି ଦୁଷ୍ମନ୍ତ ଆଉ ଗୋଟେ ବିଲୁଆ ଦେଖିଲେ, ସେ ଜାଗାରେ ମାନେ ନାଇଁ ଥାଇ ବିଲୁଆ। ଆଉ ତାପରେ ନାଇଁ ଥିଲା ଥିଲା ଯେ ତାର ଗୁଡ଼ା ହେଇଥିଲା, ସେ ସାଇଡ଼୍କୁ ଯାଇ ନା ହୁଏ। ତ ଯିଏ ତାର ଗୁଡ଼ା ହେଇଥିଲେ ଯିବେ କେନ୍ତେ? ଆଉ ପୂଜାର ବହୁତ ନୀତି ନିୟମ ଅଛି, ତାକୁ ପାଣି ପକାବେ, ସବୁ ଜିନିଷ କଲା ବେଳକୁ ଟିକେ ସ୍ପେସିୟସ୍ ଦରକାର। ତ ଆଗକୁ ଆମେ ପଳେଇ ଆସିନୁ। ଆଗକୁ ଆସିକିରି ଏଇଟା ମାନେ ଆମେ ଯାଇଥିନୁ ଆମର କ'ଣ କହିବେ ତାକୁ, ଆମର ଯେଉଁ ଚାଟିକଣା ରୋଡ଼ରେ ଏଇଟା ପାଇଲୁ ଆମେ। ତ ବହୁତ ଦୂରକୁ ଯିବାକୁ ପଡ଼ିଥିଲା। କେନ୍ତା ବେଲେ ଆମର ଆଗରୁ ଆସିକିରି ସକାଳୁ ସକାଳୁ ଆସିକି ବହୁତ ଲୋକ ପୂଜା କରିକି ଯାଇଥିଲେ। ତ ଆପଣମାନେ ଯଦି ମାନେ ଏଥିରେ ଗୋଟେ ନିୟମ ଅଛି କି ଯେଉଁ ବିଲୁଆରେ ପୂଜା ହେଇଯାଇଥିବ, ସେ ବିଲୁଆଟା ଛାଡ଼ିକିରି ଯେଉଁଠାନେ କିଏ ପୂଜା ନାଇଁ କରିଥିବେ, ସେ ବିଲୁଆକୁ ଯାଇକିରି ମାନେ କଲେ ଭଲ୍ ହେ। କିନ୍ତୁ ଜାଗା ଅଭାବରୁ ଯଦି ନାଇଁ ମିଳେ, ତ ସେଠାନେ ହିଁ ଲୋକ ପୂଜା କରିକି ପଳେଇ ଯାଉଛନ୍। ତ ଚେଷ୍ଟା କରିବେ ମାନେ ନର୍ମାଲ ବିଲୁଆଟେ ଖୋଜିବା ଲାଗି, ଯେଉଁଠାନେ ପୂଜା ନାଇଁ ହେଇଥିବ। ତ ଆମେ ସେନ୍ତା ବିଲୁଆ ଦେଖିକିରି ଆମେ ଏଇଟା ପୂଜା ଷ୍ଟାର୍ଟ କରିଦେନୁ। ଭାଗ୍ୟବଶତଃ ରୋଡ଼ ସାଇଡ଼୍ରେ ମିଳିଗଲା ଆଉ ବାପା ମାଆକୁ ବି ଏତେ ଅସୁବିଧା ନାହିଁ। ତ ଦୁଷ୍ମନ୍ତ ଆମର ଏଇଟା ଘରୁ କାତିଟେ ଧରି ଆସିକିରି ସଫାସୁଫି ଟିକେ କରିଦେଲେ। ଆଉ ଡର ବି ଲାଗେ, ସାପ କେତେବେଳେ ବାହାରି ବି ପଡ଼େ ବୋଲିକିରି। ତ ବହୁତ ମାନେ ନିଷ୍ଠାର ସହିତ ଏଇଟା ପୂଜା କରିବାକୁ ପଡ଼େ। ଆମେ ବିନା କିଛି ଖାନା ପିନା କରିକିରି, ମାନେ ଚା ଫା କିଛି ବି ନାଇଁ ପିଇ ସେଦିନ ଆମେ ତ ଏଇଟା ଆସିଥିନୁ ପୂଜା କରି। ତ ଆପଣମାନେ ତ ଦେଖିପାରୁଥିବେ ଯେ ପେପର ଫେପର ପାରିକିରି ମା ଏଇଟା ରଖିଛନ୍ ଆଉ ଜିନିଷପତ୍ର, ଆଉ ଚାଲିଗୁଡ଼ି ବନା ହବ, ରାଶିର ଲଡ଼ୁ ବନା ହବ, ଏମିତି ହେଇକିରି ବହୁତ ସାରା ଜିନିଷ ଆଉ ଅଣ୍ଡା ଏସବୁ। ଧୀରେ ଧୀରେ ଦେଖିବେ ଆପଣମାନେ କେତେ ଜିନିଷ ସବୁ ବନା ହେଇଛି ଆଉ ସବୁ ଯାକ ବିଲୁଆରେ ପକା ହବ ଧୀରେ ଧୀରେ କରି। ତ ଏଇଟା ସବୁ ଯାକ ଜିନିଷ ରେଡ଼ି କରାହେଉଛି। ଫାଷ୍ଟ ତାକୁ ମାନେ ଆମେ ୱାଟର୍ କିଣି ଆଣିଥିଲୁ, ମାନେ ପାଣି କିଣି ଆଣିଥିଲୁ, ଭଲ ପାଣି। ଘରେ ଯଦି ବୋତଲ ଫୋତଲ ଅଇଁଠା ହେଇଯାଇଥିବ ବୋଲେ ସେଇଟା ଭଲ ନାହିଁ। ତ ମହାପ୍ରଭୁଙ୍କୁ, ଶିବ ମହାପ୍ରଭୁଙ୍କୁ ତ ଆପଣମାନେ ଜାଣିଥିବେ, ବହୁତ ନିଷ୍ଠା ସହିତ ପୂଜା କରାହୁଏ। ଆଉ ନାଗ ଦେବତା ତ ଶିବଙ୍କର ବାହନ ବୋଲିକିରି ମାନବେ, ତାଙ୍କର ଗଳାରେ ଯେହେତୁ ମାନେ ଗୁଡ଼େଇ ହେଇକିରି ସବୁବେଳେ ଥିବେ ଭଗବାନ, ତ ସେ ବି ଗୋଟେ ମାନେ ଈଶ୍ୱରଙ୍କ ସହିତ ସମାନ। ତ ସେଥିଲାଗି ମାନେ ବହୁତ ନିଷ୍ଠାରେ କରିବାକୁ ପଡ଼େ। ତ ସେଥିଲାଗି ଆମେ ୱାଟର୍ ବୋଟଲ୍ କିଣି ଆଣିଥିଲୁ ବାହାରୁ ସିଲ୍ ବାଲା। ତ ସବୁ ବର୍ଷ ହିଁ ଆମର ଏନ୍ତା ହୁଏ, ସିଲ୍ ବାଲା ଆମେ କିଣି ଆଣୁ, ନହେଲେ କେତେବେଳେ ଅଇଁଠା ହେଇଯାଇଥିବ ବୋଲେ ଅସୁବିଧା, ସେଥିଲାଗି ଆମେ ଧରି ଆଣୁ ଏଇଟା। ତ ପାଣି ଫାଣି ଫାଷ୍ଟ ପକା ହୁଏ। ପକେଇ ସାରିଲା ପରେ ଆପଣ ଘରେ ଯେଉଁ ଅରୁଆ ଚାଉଳର ଚୁନା ବନେଇଥିବେ, ମାନେ ଶୁଖା ଚୁନା ଗୁଣ୍ଡ, ସେଟାକୁ ଆଣିକିରି ଇନେ ତ ଝୁଟି ପକେଇ ନା ହୁଏ, ତ ଉପରେ ଛିଞ୍ଚି ଦିଆ ହୁଏ। ଆଉ ହଳଦୀ କୁମକୁମ ସବୁ ଯାକ ଏମିତି ଛିଞ୍ଚା ହୁଏ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମା ସବୁଆଡ଼େ ଏତେ ମାନେ ପକେଇ ଦେଇଛନ୍। ଆଉ ସେ କରନ୍ ପୂଜାଟା, ସେ ବଡ଼ ନା ସେ କରନ୍ ପୂଜାଟା। ତାପରେ ଗାଈ କ୍ଷୀର ବି ଅଣା ହେଇଯାଇଥାଏ। ମଇଁଷି କ୍ଷୀର ଏଠାନେ ମାନେ ପୂଜା ପାଠରେ ନାଇଁ ଲାଗେ, ତ ଆମେ ବାହାରୁ କିଣି ଆଣିଥିଲୁ ଗାଈ କ୍ଷୀର। ଆମର ତ ପ୍ରାୟ ଟାଇମ୍ ପ୍ୟାକେଟ୍ କ୍ଷୀର ହିଁ ଆସେ ଆଉ ବହୁତ ମାନେ ୟୁଜ୍ଟା ଆମର କମ୍ ଆଏ। ବାପା ମାଆକୁ ଟିକେ କଫ ହେଇଯାଉଛି ବୋଲିକିରି ଆମେ ମାନେ ଗେଷ୍ଟ ଫେଷ୍ଟ ଆସିଲେ କି ବାହାର ଲୋକ ଆସିଲେ ପ୍ୟାକେଟ୍ ରଖା ହେଇଥାଏ, ସେଠୁ କ୍ଷୀର ବନାଇକି ତାଙ୍କେ ନାଇଁ ଡିକାସିନ୍ ପିଇବେ, ନହେଲେ ନାଲି ଚାହାଟା, ଡିକାସିନ୍ ଯେଉଁଟା ନାଲି ଚାହା କି ଗ୍ରୀନ୍ ଟି ପିଇବେ, ନହେଲେ ଆମର ଇଏ କ'ଣ କହିବେ ତାକୁ, ମାନେ ଅମୁଲ ଗୁଣ୍ଡରେ ଚା ବନେଇକି ପିଅନ୍। ତ ସେଥିର୍ଲାଗି କ୍ଷୀରଟା ବହୁତ କମ୍ ୟୁଜ୍ ଆମର। ତ ସେଥିର୍ଲାଗି ଆମେ ଅର୍ଡ଼ର କରିଦେଇଥିନୁ ଜଣକୁ କି ଗାଈର କ୍ଷୀର ଆଣବା ବୋଲିକି। ତ ସେ ଧରିକି ଆସିଥିଲେ, ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଆଉ ଏଠାନେ କ'ଣ ହୁଏ କି ଦେଶୀ କୁକୁଡ଼ାର ଅଣ୍ଡା ପଡ଼େ, ଆଉ ଯଦି ନାଇଁ ମିଳୁଛି ସାଦା ଅଣ୍ଡା ବି ପକା ହୁଏ। ତ ବାପା ଏଇଟା ଦେଖୁନ୍ ଅଣ୍ଡା ପକଉଛନ୍। ତ ବିଲୁଆ ଭିତରେ ଅଣ୍ଡା ପକାଇବା ବେଳେ ସେ ଟାଇମ୍ରେ ଡର ଲାଗେ ଟିକେ, ତ ଏଇଟା ପକଉଛୁଁ। ତାପରେ ବହୁତ ଜିନିଷ ଅଛି ଏନ୍ତା। ତ ଦେଖୁନ୍, ଏଇଟା ବାପା ତାଙ୍କଟା ବି, ମାନେ ମୋର ହଜବେଣ୍ଡ ତାଙ୍କଟା ବି ପକେଇଦେଲେ। ଆଉ ଏନ୍ତା ହେଇକିରି ଆମେ ସମସ୍ତେ ଆମ ନିଜ ନିଜଟା ଏମିତି ପକେଇ ପକାକିରି ଆମେ ସବୁ ପକଉଛୁ ଏଇଟା। ତ ଦେଖୁନ୍, ମୁଁ ବି ଏଇଟା ଧରିଛେଁ ପକାବାର୍ ଲାଗି। ତ ସମସ୍ତେ ଘରେ ଯେତେ ଲୋକ ଥିବେ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ପଡ଼େ। ଆଉ ଭଲ୍ ଏଇଟା ସବୁ ଦିଆ ହୁଏ ତାଙ୍କର, ମାନେ ଏଇଟା ତେଲୁଗୁ କଲଚର୍ ହିସାବରେ। ଆଉ ଓଡ଼ିଆ କଲଚର୍ରେ ତ ନାଗ ଦେବତା, ନାଗ ନାଗୁଣୀ ଧରିକିରି ପୂଜା କରାଯାଏ, ଯେଉଁଟାକି ଆମର ମୋର୍ ବାପ ଘରେ ଅଛି ସେଟା। ତ ନାଗ ନାଗୁଣୀକୁ ଧରିକିରି ପୂଜା କରାଯାଏ, କ୍ଷୀରରେ ଅଭିଷେକ କରାଯାଏ, ଫଳମୂଳ ଭୋଗ ଲଗାଯାଏ। ତ ସେଦିନ ସେମାନେ ଫାଷ୍ଟିଂ ରହ, କିନ୍ତୁ ଏଠି ଫାଷ୍ଟିଂ ନାହିଁ। ଯେପର୍ଯ୍ୟନ୍ତ ପୂଜାଟା ନାଇଁ ସରିଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନାଇଁ ଖାନ୍। ତାରପରେ ଆପଣମାନେ ସବୁକିଛି ଖାଇପାରିବେ। ଯିଏ ବିନା ପିଆଜ ରସୁଣରେ ଖାଇଲା ଭଲ କଥା, ପିଆଜ ରସୁଣ ଖାଇଲେ ବି ଭଲ କଥା। ତ କିନ୍ତୁ ପୂଜା ସରିଲା ପରେ ଆପଣମାନେ ଯାହା ଖାଇବା କଥା ପ୍ରସାଦ ସେବନ କରିକିରି ଖାଇପାରିବେ। ତ ଦେଖୁନ୍, ଫୁଲ ସବୁ ସକାଳୁ ସକାଳୁ ମା ଏଇଟା ରେଡ଼ି କରିଦେଇଥିଲେ। ଫୁଲ ଆଉ ବେଲପତ୍ର ସବୁ ଜିନିଷ ରେଡ଼ି କରିକି ରଖିଥିଲେ, ଯେଉଁଟାକି ନିହାତି ଭାବରେ ମାନେ ଆବଶ୍ୟକ ଏ। ତ ଫୁଲରେ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇ ନାଇଁ ପାରିଲି ବାହାରୁ ଆସିଲା ବେଳକୁ। ତ ବହୁତ ସାରା କାର୍ରେ ଆସିଲା ବେଳକୁ ମାନେ ଏତେ ସାରା ଜିନିଷ ଦେଖେଇ ନା ହୁଏ ନା। ତ କେଉଁଠାନେ ଅଟକିଲେ ଆପଣମାନେ ଦେଖିପାରିଥିତେ କି କେନ୍ତା ପୂଜା କରିଛନ୍। ବହୁତ ସାରା ଲୋକ ପୂଜା କରିଛନ୍, ଆଉ ବାଟ ଯାକ ଆମେ ଦେଖି ଦେଖି ଆସୁଥିଲୁ। ସେଥିଲାଗି ଆମକୁ ଟିକେ ଆଗକୁ ଯିବାକୁ ପଡ଼ିଲା, ଲେଟ୍ ବି ହେଇଗଲା। ତ ଠିକ୍ ଟାଇମ୍ରେ ପୂଜା କରି ପାରମୁ କି ନାଇଁ ବୋଲିକି ଭାବୁଥିଲୁ, କିନ୍ତୁ ଏଇଟା ଦିନର 12ଟା ପର୍ଯ୍ୟନ୍ତ ତାର ଟାଇମିଂ ଥିଲା। ତ ସେଥିଲାଗି ବହୁତ ଲୋକ ପୂଜା ବି କରିସାରିଥିଲେ ନା। ଆମେ 9ଟା ପରେ ବାହାରିଲୁ, ତ ସବୁ ରେଡ଼ି ହେଇକିରି ଗଲା ବେଳକୁ ଟିକେ ଲେଟ୍ ହେଇଗଲା ଆମର। ତ ସେଥିଲାଗି ଭାବୁଥିଲୁ ଡେରି ହେଇଯିବ ବୋଲି, ଭାଗ୍ୟବଶତଃ ଠିକ୍ ଟାଇମ୍ରେ ପୂଜାଟା ହେଲା ଆମର। ତ ଘରୁ ସବୁ ଜିନିଷ ଆମେ ଧରିକିରି ହିଁ ଯାଇଥିଲୁ, ନଡ଼ିଆ, କଦଳୀ, କ୍ଷୀର, ସବୁ ଜିନିଷ। ଆଉ ସେଠି ତ ମିଳେ ହିଁ ନାହିଁ ନା, କେଉଁ ଜାଗାରୁ ଆପଣମାନେ କରିବେ? ତ ଆମର ଘରେ ତ ସବୁ ପ୍ରକାର ଫୁଲ ମାନେ ବଗିଚାରେ ଅଛି, ଆଉ ସେ ଫୁଲ ହିଁ ଆମେ ଧରିକିରି ଯାଇଥିଲୁ, କିଣିବାକୁ ଏତେ ନାଇଁ ପଡ଼ି। ତଥାପି ବାଟରେ ଗେଣ୍ଡୁ ଫୁଲ ମିଳିଲା, ତ ଗେଣ୍ଡୁ ଫୁଲ ବି ଧରିକି ଯାଇଥିଲୁ। ତ ତାକୁ ଗୁଣ୍ଡ କରିକି ସବୁଆଡ଼େ ପକେଇଦେଲୁ। ତ ଦେଖୁନ୍, ଏଇଟା ମା ଦୀପ ଜାଳୁଛନ୍। ଆଉ ବାଣ ଫାଣ ସବୁ ଯାକ ନିଆ ହେଇଥାଏ, ଆଉ ସେଟା ବି ଫଟା ହୁଏ, କିନ୍ତୁ ଇ ଭିତରେ ଫଟାବେ ନାହିଁ ଯେତେବେଳେ ମାନେ ଅସୁବିଧା ଏଇଟା ପକାଲେ। ତ ଯେତେ ଭଗବାନଙ୍କୁ ବି ମାନୁଛେ ନା ଆମେ, ତ ତାଙ୍କର ବି କିଛି ଅସୁବିଧା ନା ହଉ, ସେଇ ହିସାବରେ ଆମେ ଚିନ୍ତା କରିବା କଥା। ତ ବାହାରେ ଯାଇକିରି ଫଟାଫଟି ହୁଏ। ତ ଏଇଟା ଦେଖୁନ୍, ପୂଜାପୂଜି ଆଳତି ଉଲତା ଚାଲିଛି ଆମର। ତ ଗୋଟେ କପଡ଼ା ବି ଅଣା ହୁଏ, ଗାମଛା ଟାଇପ୍ର, ଯେଉଁଟାକି ବ୍ଲାକ୍ କଲର୍ ନାଇଁ ଥିବା କଥା, ରେଡ଼୍ ଆଉ ହ୍ୱାଇଟ୍ର ତାର ଗାର ଗାର ଥିବ। ଆପଣମାନେ ତ ଦେଖିପାରୁଥିବେ। ଦେଖୁନ୍, ଗାମଛାଟା ମହାପ୍ରଭୁଙ୍କୁ ମାନେ ଦିଆ ହେଇଛି। ତ ସେଠି ପାରି ଦିଆ ହୁଏ ଆଉ ପୂଜା କରାହୁଏ। ତ ଏଇଟା ନିହାତି ଭାବରେ ଦରକାର ଗାମଛାଟା। ଆଉ ସବୁ ବର୍ଷ ଆମେ ଏମିତିଆ ହିଁ ଗାମଛା ଆଣିଥାଉ, ଗୋଟେ କଲର୍ର ଗାମଛା ସବୁବେଳେ। ମାନେ ଦୋକାନକୁ ଆପଣମାନେ ଯିବେ ନା, ଗଦା ଗଦା ମିଳିବ ଏଇସବୁ ଜିନିଷ ଗୁଡ଼ାକ। ତ ଇଆଡ଼େ କ'ଣ, ସାଉଦର୍ନ ସାଇଡ଼୍ରେ କ'ଣ ହୁଏ କି ତେଲୁଗୁ କଲଚର୍ର ଲୋକମାନେ ଏଇସବୁ ରିଚୁଆଲ୍ସକୁ ବହୁତ ଫଲୋ କରନ୍ତି ସେମାନେ। ଆଉ ପ୍ରତି ଆପଣମାନେ ଦେଖୁଥିବେ, ଆମେ ସିନା ଗାଡ଼ିରେ ପଳେଇ ଆସିଲୁ ଦୁରିଆ ବୋଲିକିରି, କିନ୍ତୁ ଲୋକ ଚାଲି ଚାଲି ବି ବିଲୁଆ ଖୋଜି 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 ପୂଜା କରୁଥିବେ। ବହୁତ ମାନେ ମାନନ୍, ତାଙ୍କ ରିଚୁଆଲ୍ସଟା ବହୁତ ବେଶୀ ଅଛି ଆଉ ବିଶ୍ୱାସ ବି ବହୁତ ବେଶୀ କରନ୍। ମାନେ କ'ଣ କହିବି ଆପଣମାନଙ୍କୁ, ଭାବିଲେ ପଥରରେ ବି ଭଗବାନ ଅଛି ବୋଲିକି ଆପଣମାନେ ବିଶ୍ୱାସ ଉପରେ ନିର୍ଭର କରେ ସେସବୁ। ପଥର ବି ଭଗବାନ ହେଇପାରେ ଆଉ ଭଗବାନ ବି ପଥର ହେଇପାରନ୍, ଯାହାର ବିଶ୍ୱାସ ନାଇଁ। ତ ବିଶ୍ୱାସରେ ସବୁକିଛି ଆମର ସମ୍ପନ୍ନ ହୁଏ। ତ ଦେଖୁନ୍, ଆମର ପୂଜାପୂଜି ନଡ଼ିଆ ଫଡ଼ିଆ ସବୁ ଯାକ ହେଇଗଲା। ତ ମା ଏଇଟା ସବୁ ରେଡ଼ି କରିଦେଲେ। ଦେଖୁନ୍ କେନ୍ତା ହେଇଛି ପୂଜାଟା ଆମର। ତ ଦେଖିପାରୁଥିବେ କି ସୁନ୍ଦର ହେଇଛି, ବଢ଼ିଆ ଲାଗେ। ଏଇ ଦିନଟା ଏକଦମ ପବିତ୍ର ଲାଗେ, ବହୁତ ବଢ଼ିଆ ଲାଗେ ଆଉ ମୋତେ ତ ବହୁତ ଖୁସି ଲାଗେ। ଏଇଟା ହେଉଛି ଦୀପାବଳିର ମାନେ 5 ଦିନ 4 ଦିନ ପରେ ଆସେ ଏଇ ଡେଟ୍ଟା। ଆଉ ଚତୁର୍ଥୀ, କାର୍ତ୍ତିକ ମାସର ଅମାବାସ୍ୟା ପରେ ଯେଉଁ ଚତୁର୍ଥୀଟା ଆସେ, ସେ ଚତୁର୍ଥୀରେ ଏଇଟା ପୂଜା କରାହୁଏ। ଆଉ ସବୁ ବର୍ଷ ତା ଟାଇମିଂ ଥାଏ, କେତେବେଳେ ସକାଳ 5ରୁ 7 ବଜେ ତକ ଥିବ କି 7ରୁ 9 ବଜେ ତକ ଥିବ, 10ରୁ 12 ବଜେ ତକ, ଏମିତି ଟାଇମିଂ ଥାଏ। କିନ୍ତୁ ଏଇଟା ସକାଳୁ 12ଟା ପର୍ଯ୍ୟନ୍ତ ଥିଲା, ଯେଉଁଟାକି ବହୁତ ବଢ଼ିଆ ଥିଲା ଲୋକମାନଙ୍କ ଲାଗି। ଆଉ ବହୁତ ପୂଜା କରିକିରି ବି ଯାଇଛନ୍। ଏନ୍ତା ଲୋକ ତ ପୁରା ରାତିରେ ବି ଆସିକିରି ପୂଜା କରିକି ପଳାବେ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ କଲଚର୍ଟା ନାଇଁ ନା, କିନ୍ତୁ ସାଉଦର୍ନ ଓଡ଼ିଶାରେ ବହୁତ ସାରା ଫଲୋ କରିବେ। ଆମର ଇଷ୍ଟର୍ଣ୍ଣ ଓଡ଼ିଶାରେ ବି ଏଇଟା ନାଇଁ ନା ଏତେ, କିନ୍ତୁ ମାନେ ଇ ସାଉଦର୍ନ ଓଡ଼ିଶାରେ ବହୁତ ସାରା ଅଛି, ଯେଉଁଟାକି ଘରେ ଘରେ ପୁରେ ପୁରେ ଏଇ ପୂଜାଟା କରାହୁଏ। ଅଧା ଲୋକ ତ ବହୁତ ନିଷ୍ଠା ସହିତ ଫାଷ୍ଟିଂ ବି ରଖନ୍, ପୂଜା କରନ୍। କିନ୍ତୁ ଆମର ଦ୍ୱାରା ତ ଫାଷ୍ଟିଂ ହେଇ ନାଇଁ ପାରେ, କେନ୍ତା ବୋଲେ ରହି ନାଇଁ ପାରବା ଆଉ ଫାଷ୍ଟିଂରେ ବେଶୀ ଟାଇମ୍। ତ ହେଥିର୍ଲାଗି ଆମେ ଖାଇ ଦଉଛୁଁ। ତ ଏଇଟା ବହୁତ ବିଜି ରୋଡ଼ଟା, ଯେଉଁଟାକି ଆମର ବରଗଡ଼ ରୁଟ୍ ଏ, ବରଗଡ଼, ଭବାନୀପାଟଣା ଏଇସବୁ ଜାଗା ମାନଙ୍କୁ ଯିବା ଲାଗି ସିଧା ରୁଟ୍ ଏ। ତ ଇଟା ମାନେ ଥେରବାଲି ବି ଅଛି ନା ଆଖୁ ଫ୍ୟାକ୍ଟ୍ରି, ତ ବହୁତ ସାରା ମାନେ ଗାଡ଼ି ମଟର ହେଭି ଗାଡ଼ି ଗୁଡ଼ାକ ସବୁବେଳେ ଏନି ଟାଇମ୍ ଜାନା ଆନା କରୁଥାଏ। ତ ଦେଖୁନ୍, ଏଇଟା ସବୁ ପୂଜାପୂଜି କରିସାରିଲୁ, ପ୍ରସାଦ ସବୁ ଧରି ଆନଲୁ। ଆଉ ଖାଇସାରିଲା ପରେ ଏଇଟା ସବୁ ମାନେ ବାଣ ଫାଣ ଫୁଟା ହେଉଛି। ଆଉ ଦିୱାଲିରେ ସ୍ପେସିଆଲି ଏଇ ପୂଜା ଲାଗି ବାଣ କିଛି ରଖା ହେଇଥାଏ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ପୂଜାପୂଜି କରୁ ଆମେ, ତ ହେଥିର୍ଲାଗି ଅଧିକା ବାଣ ଅଣା ହେଇଥାଏ। ତ ଇ ପୂଜାଟା ଆମର ଏନ୍ତା ଭାବରେ ସମ୍ପନ୍ନ ହେଲା। ତ ମୁଁ ଏଥର ବାଣ ଫାଣ ନାଇଁ ଫୁଟେଇ ଆଉ ଦୁଷ୍ମନ୍ତକୁ ଦେଇ ଦେଇଥିଲି ଫୁଟାବା ଲାଗି, ସେ ଫୁଟଉଥିଲେ। ସେ ବି ଡରି ଡରିକି, ଡର ଲାଗୁଛି ଡର ଲାଗୁଛି ବୋଲିକିରି ଲକ୍ଷ୍ମୀ ବମ୍ ଫମ୍ ଏଇସବୁ ଫୁଟାବାରଟା। ତ ମୋତେ ତ ଏଇସବୁ ଜିନିଷ ମୁଁ ଫୁଟେଇ ନାଇଁ ପାରେ, ମୋତେ ବହୁତ ଡର ଲାଗେ। ତ ମୁଁ ଝିରଝିରି ଝୁରଝୁରା କରେ। ତ ଏଇଥର ନାଇଁ କରି ତାକୁ ଦେଇଦେଲି ସବୁ କରବାର୍ ଲାଗି। ତ ଆମେ ସମସ୍ତେ ରେଡ଼ି ହେଇଗଲୁ। ତ ମୁଁ ଏଇଟା ସବୁ ରେଡ଼ି କରିକିରି ମାନେ ଫଟୋ କରିଦେଉଛେ ପଛଆଡ଼ୁ। ତ ଆମେ ସମସ୍ତେ ରେଡ଼ି ହେଇଗଲୁ ଯିବାର୍ ଲାଗି। ତ ଆଶା କରୁଛେଁ ନିହାତି ଭାବରେ ମୋର୍ ଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣ ଯଦି ସବସ୍କ୍ରାଇବ୍ ନାଇଁ କରିନା, ଟିକେ ସବସ୍କ୍ରାଇବ୍ କରିଦେବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ତ ବାଟରେ ଆମର ସାଙ୍ଗଟେ ବି ଦେଖା ହେଇଯାଇଥିଲେ।